କମିଲା ଜଳକା, ଚିନ୍ତା ବଢ଼ାଇଲା ସୁବର୍ଣ୍ଣରେଖା। ବାଲେଶ୍ୱର ରାଜଘାଟଠାରେ ବିପଦ ସଙ୍କେତ ଟପିଛି ସୁବର୍ଣ୍ଣରେଖା। ଭୋଗରାଇ ଏବଂ ବାଲିଆପାଳ ବ୍ଲକର 50ରୁ ଅଧିକ ଗାଁରେ ପଶିଛି ବନ୍ୟା ପାଣି। ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ହାଇ ଆଲର୍ଟରେ ରହିଛି। ଓଡ୍ରାଫ୍ ଏବଂ ଅଗ୍ନିଶମର ପ୍ରାୟ 10ଟି ଟିମ୍ ମୁତୟନ ହୋଇଛନ୍ତି।
ଗାଁ ଦାଣ୍ଡରେ ପାଣି, ରାସ୍ତାରେ ଅଣ୍ଟାଏରୁ ଅଧିକ ପାଣି। ବନ୍ୟା ଆଣିଛି ଦୁର୍ଦ୍ଦଶା। ଶୁକ୍ରବାର ସକାଳ 10ଟାରେ ବିପଦ ସଙ୍କେତ ଟପିଛି ସୁବର୍ଣ୍ଣରେଖା। ଦିନ 1 ସୁଦ୍ଧା ସୁବର୍ଣ୍ଣରେଖାର ଜଳସ୍ତର ରାଜଘାଟଠାରେ 10.37 ମିଟର ରହିଥିଲା। ଜଳସ୍ତର ବଢ଼ିବା ଦ୍ୱାରା ଭୋଗରାଇ ଓ ବାଲିଆପାଳର 50ରୁ ଅଧିକ ଗାଁ ଜଳବନ୍ଦୀ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଉପରେ 3ରୁ 4 ଫୁଟର ପାଣି ଚାଲିଛି। ବନ୍ୟା ଫଳରେ ତଳମୁଣ୍ଡରେ ଥିବା ଭୋଗରାଇ ବ୍ଲକର ଗବଗା, କୁସୁଡ଼ା, ନହରା, ନାଚିନ୍ଦ, ଆରୁଆବୃତ୍ତି ଆଦି 5 ପଞ୍ଚାୟତରେ 20 ଗାଁ ଓ ବାଲିଆପାଳ ବ୍ଲକର ଅସ୍ତି, ବାଲିଆପାଳ, ବିଷ୍ଣୁପୁର, ଜାମକୁଣ୍ଡା, ମଧୁପୁରା ପ୍ରଭୃତି ପଞ୍ଚାୟତରେ 30ଟି ଗାଁ ପାଣି ଘେରରେ ରହିଛି। ସେହିପରି ହେକ୍ଟର ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି ବନ୍ୟା ପାଣି। ରିଲିଫ ବୋଟ୍ ଏବେ ଲୋକଙ୍କ ଯାଆସ ପାଇଁ ମାଧ୍ୟମ ପାଲଟିଛି। ବାଲିଆପାଳ ବାସନ୍ତୀ ସାହୁ ନାମକ ଜଣେ ବୃଦ୍ଧା ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବୋଟ୍ ମାଧ୍ୟମରେ ଉଦ୍ଧାର କରି ମେଡିକାଲ ପଠାଯାଇଛି।
ପାଣି ତ ବହୁତ ବଢ଼ୁଛି, କିସ କରିବା? ଖଟ ଫଟ ମଞ୍ଚା କରିକି ଆମେ ଅଛୁ, ଆଉ କିସ କରିବା? ପ୍ରଶାସନ ତ କିଛି ଷ୍ଟେପ୍ ନେଉନି ଆଉ।
ଆମକୁ ଯୋଗାଯୋଗ କରିଥିଲେ। ଯୋଗାଯୋଗ କରିବାରୁ ସିଏ ଆମକୁ ସାହାଯ୍ୟ କରିଛନ୍ତି। ଏସ୍ଆର୍ସିରେ ବୋଟ୍ ପଠାଇଛନ୍ତି। ବୋଟ୍ ପଠାଇକି ଆମକୁ ହେଲ୍ପ କରିଛନ୍ତି।
ସେପଟେ ବନ୍ୟାକୁ ଦୃଷ୍ଟିରେ ରଖି ପ୍ରଶାସନ ହାଇ ଆଲର୍ଟରେ ରହିଛି। ଓଡ୍ରାଫ୍ ଓ ଅଗ୍ନିଶମର ପ୍ରାୟ 10ଟି ଟିମ୍କୁ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ସେହିପରି ଶୁଖିଲା ଖାଦ୍ୟ ଲୋକଙ୍କୁ ଦିଆଯାଇଥିବା ବେଳେ ଆଶ୍ରୟସ୍ଥଳୀ ପ୍ରସ୍ତୁତ ରଖାଯାଇଥିବା ତହସିଲଦାର କହିଛନ୍ତି। ଏଥିସହିତ ରିଲିଫ ବୋଟ୍ ବିଭିନ୍ନ ସ୍ଥାନରେ ମୁତୟନ କରାଯାଇଛି। ବିପନ୍ନଙ୍କୁ ଏହି ବୋଟ୍ରେ ଅଣାଯାଇ ଆଶ୍ରୟସ୍ଥଳରେ ଛଡ଼ାଯାଉଛି। ତେବେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ଶନିବାର ସୁଦ୍ଧା ହ୍ରାସ ପାଇବା ଆଶା କରାଯାଉଛି। ଅନ୍ୟପଟେ ଆଉ ଏକ ଲଘୁଚାପ ପ୍ରଭାବରେ ଶନିବାରଠାରୁ ବର୍ଷା ବଢ଼ିବା ସମ୍ଭାବନା ରହିଛି। ଏଥିପାଇଁ ତଳିଆ ଅଞ୍ଚଳ ଲୋକଙ୍କର ଚିନ୍ତା ବଢ଼ିଯାଇଛି।
ଯେଉଁ ରାସ୍ତା କଟଅଫ୍ ହେବାର ଅଛି, ମାନେ ପାଣି ଠିଆ ହେବା ରାସ୍ତା ଉପରେ, ସେଠି ଆମେ ବୋଟ୍ ବ୍ୟବସ୍ଥା କରିଛୁ। ଆଉ ଆମର ଓଡ୍ରାଫ୍ ଟିମ୍ ଏବଂ ଫାୟାର ଟିମ୍କୁ ଆମେ ସଜାଗ ରଖିଛୁ ଏବଂ ତଳିଆ ଲୋକଙ୍କର ଯଦି କାହା ଘରେ ପାଣି ପଶେ, ତାହେଲେ ଆମର ତାଙ୍କର ଖାଇବା, ରନ୍ଧା ଖାଦ୍ୟ ବା ଆମର ଶୁଖିଲା ଖାଦ୍ୟର ବ୍ୟବସ୍ଥା କରାଯିବ।
50ଟି ପାଖାପାଖି ଗାଁ ବର୍ତ୍ତମାନ ପାଣି ଘେରରେ। ଆଉ ସବୁ ରାସ୍ତାରେ ଯଦି ଆପଣ ଦେଖିବେ, ଏଭଳି ଭାବରେ 2 ଫୁଟର ପାଣି। ତେବେ ବଡ଼ କଥା ହେଉଛି, ଆସନ୍ତାକାଲିଠୁ ପୁଣି ପ୍ରବଳ ବର୍ଷା ବାଲେଶ୍ୱରକୁ ହେବାର ଥିବାବେଳେ ଏଇ ଯେଉଁ ବନ୍ୟା ପରିସ୍ଥିତି ଆହୁରି ଉତ୍କଟ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।